ମାଲକାନଗିରିରୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗଦେଇ କହିଥିଲେ, ଅଗଷ୍ଟ 15ରେ କାର୍ଡ ବଣ୍ଟାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ। ଛାତ୍ରଙ୍କ ଲକ୍ଷ୍ୟ ପୂରଣ କରିବାରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସହାୟକ ହେବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କ ସ୍ୱପ୍ନକୁ ସାକାର କରିବ। କାର୍ଡରେ ଯାତାୟାତ ସହିତ ଡିଜିଟାଲ ସଂଯୋଗୀକରଣ, ଦକ୍ଷତା ବିକାଶ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ଏହା ସହିତ ମାଲକାନଗିରିର 10ଟି କଲେଜର 5000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ସେହିଭଳି ଉତ୍କଳ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ବିଜେବି ସ୍ୱୟଂଶାସିତ କଲେଜର 8480 ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଇଛି।
ଲିଙ୍କରେ କ୍ଲିକ୍ କରି ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସହ ନିଜକୁ ଯୋଡ଼ନ୍ତୁ।
ଏଇ କାର୍ଡରେ ପାଇବେ ୱାଇଫାଇ ଫେସିଲିଟି ପାଇବେ, ମୋବାଇଲ ରିଚାର୍ଜ ପାଇଁ ସୁବିଧା ପାଇବେ, ଅନଲାଇନରେ କ୍ଲାସ୍ କରିବା ପାଇଁ ସୁବିଧା ପାଇବେ, ଅନଲାଇନରେ କୋଚିଂ ସୁବିଧା ପାଇବେ, ବହିପତ୍ର ଯଦି କିଣିବାର ଅଛି ସେଇଥିରେ ଡିସକାଉଣ୍ଟ ପାଇବେ। ଆପଣ ଯଦି ବସ୍ରେ ଯିବେ, ଟ୍ରେନରେ ଯିବେ କିମ୍ବା ଫ୍ଲାଇଟ୍ରେ ଯିବେ, ସେଇଥିରେ ମଧ୍ୟ ଆପଣମାନେ କନସେସନ୍ ପାଇବେ ଏ କାର୍ଡ ଜରିଆରେ। ଆହୁରି ବିଭିନ୍ନ ସୁବିଧା ଏ କାର୍ଡ ଜରିଆରେ ଆପଣମାନେ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଜନ୍ମଦିନରେ ଏ କାର୍ଡ ରେଜିଷ୍ଟ୍ରେସନଟାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏ କାର୍ଡରେ ସବୁ କାର୍ଡ ଭଳିଆ ଏ କାର୍ଡକୁ ବି ରିଚାର୍ଜ କରିବାକୁ ପଡ଼ିବ। ଆପଣ ସମସ୍ତ ବେସ୍ କାର୍ଡ ପାଇବେ। ଏ ବେସ୍ କାର୍ଡଟା ହେଉଛି ମ୍ୟାଜିକ୍ କାର୍ଡ, କିନ୍ତୁ ଆପଣଙ୍କ କେତେ ପାୱାର ଏ କାର୍ଡରେ ରହିବ ସେଇଟା ଆପଣଙ୍କ ଉପରେ ନିର୍ଭର କରେ।